ବନ୍ଦ ହୋଇଯିବ ଫେସବୁକ୍ ଓ ଇନଷ୍ଟାଗ୍ରାମ୍। ଲାଭ ହେଉନଥିବାରୁ ୟୁରୋପରେ ସେବା ବନ୍ଦ ନେଇ ଯୋଜନା। ଆମେରିକୀୟ ସର୍ଭରରେ ଡାଟା ଷ୍ଟୋର ନେଇ ଚିନ୍ତାରେ ମେଟା। ବନ୍ଦ ହୋଇଯିବ ଫେସବୁକ୍ ଓ ଇନଷ୍ଟାଗ୍ରାମର ଅନେକ ସେବା। ଏହାର କାରଣ ବି କହିଛି କମ୍ପାନୀ। କମ୍ପାନୀରୁ ଆଗ ଭଳି ଆଉ ଲାଭ ହେଉନି, ତେଣୁ କିଛି ସେବାକୁ ମେଟା ବନ୍ଦ କରିବା ନେଇ ଯୋଜନା କରୁଥିବାର ସୂଚନା ମିଳୁଛି। ରିପୋର୍ଟ ଅନୁସାରେ କମ୍ପାନୀ କହିଛି ଯେ ମେଟା ନିଜ ୟୁରୋପୀୟ ୟୁଜର୍ସଙ୍କ ଡାଟା ଆମେରିକା ସ୍ଥିତ ସର୍ଭରକୁ ଟ୍ରାନ୍ସଫର ଓ ପ୍ରୋସେସିଂ ପାଇଁ ଚାହୁଁଛି। ଯଦି ଏପରି ନ ହୁଏ, ତେବେ ୟୁରୋପରେ ଫେସବୁକ୍ ଓ ଇନଷ୍ଟାଗ୍ରାମର ଅନେକ ସେବା ବନ୍ଦ ହୋଇଯିବ। ଏପରିକି ଏହି ଦୁଇ ସୋସିଆଲ ନେଟୱାର୍କ ବି ବନ୍ଦ ହୋଇପାରେ। ୟୁରୋପରେ ଏବେ ଡାଟା ଟ୍ରାନ୍ସଫରକୁ ନେଇ ବଡ଼ ପଦକ୍ଷେପ ନିଆଯାଇଛି। ଏବେ ସୁଦ୍ଧା କମ୍ପାନୀକୁ ପ୍ରାଇଭେସି ସିଲ୍ଡ ମଡେଲ ପାଇଁ ଡାଟା ଟ୍ରାନ୍ସଫର ଅପସନ ମିଳୁଥିଲା। ମେଟା ଏହା ସାହାଯ୍ୟରେ ୟୁରୋପୀୟ ୟୁଜର୍ସଙ୍କ ଡାଟା ଆମେରିକୀୟ ସର୍ଭରରେ ଷ୍ଟୋର କରୁଥିଲା। କିନ୍ତୁ ଏହି ଆଇନକୁ ଏବେ ରଦ୍ଦ କରିଦିଆଯାଇଛି। ଯଦି କୌଣସି ନୂଆ ଫ୍ରେମୱାର୍କ ନ ମିଳେ, ତେବେ କମ୍ପାନୀ ଫେସବୁକ୍ ଓ ଇନଷ୍ଟାଗ୍ରାମ୍ ଭଳି ସେବା ଦେଇପାରିବ ନାହିଁ। ପ୍ରଥମେ ୟୁରୋପୀୟ ୟୁଜର୍ସଙ୍କ ଡାଟାକୁ ଆମେରିକୀୟ ସର୍ଭରରେ ଟ୍ରାନ୍ସଫର ପାଇଁ କମ୍ପାନୀ ପ୍ରାଇଭେସି ସିଲ୍ଡ ବ୍ୟବହାର କରୁଥିଲା। ତେବେ 2020 ଜୁଲାଇରେ ୟୁରୋପୀୟ କୋର୍ଟ ଏହାକୁ ରଦ୍ଦ କରିଦେଇଥିଲେ। ପ୍ରାଇଭେସି ସିଲ୍ଡ ବ୍ୟତୀତ ମେଟା ଡାଟା ଟ୍ରାନ୍ସଫର ପାଇଁ ଷ୍ଟାଣ୍ଡାର୍ଡ କଣ୍ଟ୍ରାଚୁଆଲ କ୍ଲୁଜେସକୁ ମଧ୍ୟ ବ୍ୟବହାର କରୁଥିଲା। Bureau report, ରାଇସିଙ୍ଗ Odisha.